200 ୟୁନିଟ୍ ବିଜୁଳି ମାଗଣାରେ ଲୋକମାନଙ୍କୁ ଯୋଗାଇ ଦେବା ଏବଂ ଯେଉଁ ଘନ ଘନ ପାୱାର କଟ୍ ହେଉଛି ଓଡ଼ିଶାରେ ପ୍ରଚଣ୍ଡ ଗରମ ରୌଦ୍ରତାପରେ, ସେଥିରୁ ତ୍ରାହି ମୁକ୍ତି ଦେବା ପାଇଁ ଏବଂ କ୍ୱାଲିଟେଟିଭ୍ ବିଜୁଳି ଶକ୍ତି ସପ୍ଲାଇ କରିବା ପାଇଁ ଦାବି କରିକି ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ। ଏଠି ଘେରାଉ ଦୀର୍ଘ 1 ଘଣ୍ଟା ଧରିକି ଚାଲିଛି। ଆମେ ଦାବି କରୁଛୁ ଓଡ଼ିଶା ସରକାରଙ୍କ ପାଖରେ ଯେ ଖାଲି ଆମେ ଟାଟା କମ୍ପାନୀକି ଦାବିପତ୍ର ଆମେ ଦେଉନୁ, ଆଜି ଦେଲୁନୁ। ଟାଟା କମ୍ପାନୀର ଯେଉଁ ଅଫିସରମାନେ ସେ ଆମଠୁ ରିସିଭ୍ କଲେ ଏବଂ ସେ ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଏଇଭଳି ଆଉ ହେବ ନାହିଁ, ଆମେ ଚେଷ୍ଟା କରିବୁ ଗୁଣାତ୍ମକ ବିଜୁଳି ଶକ୍ତି ଯୋଗାଇ ଦେବା ପାଇଁ। ସେଇ ଦାବିପତ୍ରକୁ ଆମେ ଓଡ଼ିଶା ସରକାରଙ୍କ ପାଖକୁ ନେଇକି ଯାଉଛୁ। ସିପିଏମ୍ ତରଫରୁ ସମଗ୍ର ଓଡ଼ିଶାରେ ବିକ୍ଷୋଭ କାର୍ଯ୍ୟକ୍ରମ ଚାଲିଛି ଯେ ବିଜୁଳି କାଟ ବନ୍ଦ କରିବା ଏବଂ 200 ୟୁନିଟ୍ ବିଜୁଳି ମାଗଣାରେ ଲୋକମାନଙ୍କୁ ଯୋଗାଇ ଦେବା। ଯେ ସ୍ମାର୍ଟ ବୋର୍ଡ଼ ଲଗାଇକରି ଫଲ୍ସ ବିଲ୍ ଲୋକଙ୍କ ପାଖକୁ ଯାଉଛି ଏବଂ ପ୍ରିପେଡ୍ ସିଷ୍ଟମ୍ ଲାଗୁ କରିବାକୁ ଯାଉଛନ୍ତି, ତାକୁ ସିପିଏମ୍ ତରଫରୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ, ବିରୋଧ କରୁଛୁ। ଏବଂ ଓଡ଼ିଶା ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି, 20,000 କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଥିଲେ ଏବଂ ଲୋକମାନଙ୍କୁ ଭଲ ବିଜୁଳି ଯୋଗାଇ ଦେବା ପାଇଁ, ଗୁଣାତ୍ମକ ବିଜୁଳି କଣ୍ଟିନ୍ୟୁଅସଲି ଯୋଗାଇ ଦେବା ପାଇଁ ଯେଉଁ ଆସ୍ୟୁରାନ୍ସ ଦେଇଥିଲେ ଓଡ଼ିଶାବାସୀଙ୍କୁ, ସେ ଆସ୍ୟୁରାନ୍ସ ପାଣିର ଗାର ହେଇଛି। ଆମେ ତାକୁ ନିନ୍ଦା କରିବା ସହିତ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲ, ସେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଆମେ ଦାବି କରୁଛୁ।